ପୁରୀବାସୀ କି ଶ୍ରୀମନ୍ଦିରରେ ପ୍ରବେଶ କରିବା ଏହା ଆଜିର ଦାବି ନୁହଁ, ଏହା ହେଉଛି ଦୀର୍ଘ ମାସର ଦାବି, ଦୀର୍ଘ ବର୍ଷର ଦାବି। କାରଣ ପୁରୀ ସହର ବାସିନ୍ଦାମାନେ ଯେଉଁଭଳି ଭାବରେ ହନ୍ତସନ୍ତ ହେଉଛନ୍ତି, ଶ୍ରୀମନ୍ଦିରକୁ ଯାଇପାରୁନାହାନ୍ତି, ତାର ପ୍ରତିବାଦରେ ଆଜି ଓକିଲ ସଂଘ ତରଫରୁ ନିଆରା ପଦକ୍ଷେପ ନିଆଯାଇଛି। ଆପଣ ଦେଖୁଛନ୍ତି ଯେଉଁ ଓକିଲ ସଂଘ ଅଛନ୍ତି, ସେମାନେ ଆଜି ପୁରୀ କୋର୍ଟରୁ ପଦଯାତ୍ରାରେ ଆସିଛନ୍ତି। ପଦଯାତ୍ରାରେ ଆସି ପଶ୍ଚିମ ଦ୍ୱାର ପାଖରେ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେହି ସମାନ ଦାବି ରହିଛି, ପୁରୀ ସହର ବାସିନ୍ଦାକୁ ସିଧାସଳଖ ଭାବରେ ଶ୍ରୀମନ୍ଦିରକୁ ସ୍ୱତନ୍ତ୍ର ପ୍ରବେଶ ଅନୁମତି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ଧସେଇ ପଶିବାକୁ ଚେଷ୍ଟା କରୁଛନ୍ତି। ଇଏ ନ୍ୟାଯ୍ୟ ଦାବି, ଇଏ ଓକିଲ ସଂଘର ନ୍ୟାଯ୍ୟ ଦାବି। କେବଳ ଓକିଲ ସଂଘ ନୁହଁ, ପୁରୀବାସୀଙ୍କର ଇଏ ମଧ୍ୟ ନ୍ୟାଯ୍ୟ ଦାବି। ଯେହେତୁ ପୁରୀବାସୀମାନେ ଦର୍ଶନରୁ ବଞ୍ଚିତ ହେଉଛନ୍ତି, ବାରମ୍ବାର ଗୁହାରି ହେଉଛି, ବାରମ୍ବାର ପଦଯାତ୍ରା ହେଉଛି, କିନ୍ତୁ ଫଳ ଶୂନ। ଇଏ ତମାମ ଦୃଶ୍ୟ ଦେଖୁଛନ୍ତି, ପୁରା ଧସେଇ ପଶୁଛନ୍ତି କିଭଳି ଭାବରେ ଓକିଲ ସଂଘର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ପଶ୍ଚିମ ଦ୍ୱାର ଦେଇ ଧସେଇ ପଶୁଛନ୍ତି। କିଭଳି ଭାବରେ ସେମାନେ ଆଗକୁ ପୁରୀବାସୀଙ୍କ ପାଇଁ, ପୁରୀବାସୀଙ୍କ ସ୍ୱାର୍ଥକୁ ନେଇକି ମଧ୍ୟ କ'ଣ କହିବା, ଇଏ ଧସେଇ ପଶିବା ଉଦ୍ୟମ ହେଇଗଲା।
ନାଇଁ, ଧସେଇ ନାହିଁ, ଆମେ ପଶିବୁ, କାରଣ ଏଟା ଅଧିକାର। ଏ ଅଧିକାରଟାକୁ ହାସଲ କରି ଲୋକେ ଯାଉଛନ୍ତି। ସମସ୍ତେ ମଧ୍ୟ ଆଧାର କାର୍ଡ଼ ଦେଖାଉଛନ୍ତି, ଆଧାର କାର୍ଡ଼ ଦେଖେଇକି ଅନ୍ତ ଦେଇ କରୁଛନ୍ତି, କିଛି ଅସୁବିଧା ନାହିଁ। ତ ଅସୁବିଧା କ'ଣ ଅଛି? ତାଙ୍କ ଲୋକ ଅଧିକାରଟାକୁ ଫେରାଇ ଦେଉନାହାନ୍ତି ସରକାର, ତେଣୁ ବାଧ୍ୟ ହେଇକି ଯେତେବେଳେ ଯାଉଛନ୍ତି। ତେଣୁ ଆମେ ନିଷ୍ପତ୍ତି କରୁଛୁ ଯେ ଅନ୍ତ ପଶ୍ଚିମ ଦ୍ୱାର ପଟେ ଆମେ ଯିବୁ ଏବଂ ସେଠି ଦର୍ଶନ କରିକି ଫେରିବୁ।
ବଡ଼ କଥା, ଜିଲ୍ଲାପାଳ ଏସ୍ପିଙ୍କ ପରା ପାୱାର ଦିଆଯାଇଥିଲା ଗୋଟେ ଏସ୍ଓପି କରିବେ, କୁଆଡ଼େ ଗଲା ସେ ଏସ୍ଓପି?
ସେସବୁ ତ ଆଜି ପର୍ଯ୍ୟନ୍ତ ହଉନି, ଆଜି ପର୍ଯ୍ୟନ୍ତ କଲେ ନାହିଁ। କରିବାରେ କ'ଣ ଅସୁବିଧା ଅଛି ଆମେ ଜାଣିପାରୁନାହୁଁ, କାହାକୁ ବି ଛାଡ଼ୁନାହାନ୍ତି। ତେଣୁକରି ଅନ୍ତପକ୍ଷେ ପଶ୍ଚିମ ଦ୍ୱାରଟା ପୁରୀ ସହରବାସୀଙ୍କ ପାଇଁ ଖୋଲା ରହୁ, ଏଇଟା ହେଉଛି ଆମ ଦାବି।
ନାଇଁ, ଆପଣଙ୍କର ଏଇ ଗୋଟିଏ ଦାବି ନା ଶ୍ରୀମନ୍ଦିର ଭିତରେ ପ୍ରବେଶ ଦାବି ନା ଶ୍ରୀମନ୍ଦିର ସ୍ୱତନ୍ତ୍ର ଦର୍ଶନ ସେଇ ଦର୍ଶନଟା କୋଉ ଦ୍ୱାର ଦେଇକି ହବା ଦରକାର?
କରିବେ, ଦର୍ଶନ ସୁକୃତ କରିବେ। ଘଣ୍ଟି ଦ୍ୱାର ହଉ କିମ୍ବା ମୁଦୁଲି ଦ୍ୱାର ହଉ କି ପଣ୍ଡା ଦ୍ୱାର ହଉ, ସେଇ ବାଟେ ଯିବେ ଯେମିତି ଅନ୍ୟମାନେ ଯାଉଛନ୍ତି।
କ'ଣ କହିବା, ଆପଣ ବି ସାମିଲ ହେଇଗଲେ ପୁରୀବାସୀ ହିସାବରେ, ଅନେକ ପଦଯାତ୍ରା ହେଇଛି, ପ୍ରଶାସନ ଶୁଣୁନି।
ଆମର ଗୋଟିଏ ଦାବି ହେଉଛି ସ୍ୱତନ୍ତ୍ର ଭାବରେ ଦର୍ଶନ କରିବାକୁ ଆମର ଦାବି ହେଉଛି। ଆମେ ଆଶା ରଖିବୁ ପ୍ରଶାସନ ଆମର ଦାବିକୁ ମାନି ପଶ୍ଚିମ ଦ୍ୱାର ବାଟେ ଦେଇ ଘଣ୍ଟି ଦ୍ୱାର ବାଟେ ଆମକୁ ସ୍ୱତନ୍ତ୍ର ଭାବରେ ଦର୍ଶନ ଦେବାକୁ ବାଧ୍ୟ ହେଉଛି।
ଦାବି ଆପଣଙ୍କର ଏବେର ନୁହଁ, ଏଇ ତ ଦୀର୍ଘ ବର୍ଷ
ହେଉଛି। ତେଣୁକରି ଯେହେତୁ ଭିଆଇପି ମାନଙ୍କୁ ଦର୍ଶନ ଦେଉଛ, ଆମମାନଙ୍କୁ ଦର୍ଶନ ଦେବାର ଅସୁବିଧା
ଟିକେ ବରିଷ୍ଠ ନାଗରିକ ହିସାବରେ ଟିକେ ଅସୁବିଧା ଟିକେ କହିଲେ, କ'ଣ ହଉଛି ମହାପ୍ରଭୁଙ୍କ ଦର୍ଶନ ନ କଲେ?
ଶୁଣନ୍ତୁ, ମୋର ଅନୁଭୂତିରୁ ମୁଁ ଏତିକି କହିବି ଯେ ପ୍ରଶାସନ ଜାଣି ଶୁଣିକିରି ବିଶୃଙ୍ଖଳା ସୃଷ୍ଟି କରୁଛି, ଶୃଙ୍ଖଳା ନାଁରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ତେଣୁକରି ସେ ଶୃଙ୍ଖଳିତ କରିବା ପାଇଁ ହେଲେ ପ୍ରଶାସନ ଏସବୁ ନୈତିକତା କାର୍ଯ୍ୟରୁ ଓହରି ସାମୂହିକ ଭାବରେ ଦର୍ଶନ ଦେବାକୁ ଚେଷ୍ଟା କରନ୍ତୁ, ଯଦ୍ୱାରା କି ସମସ୍ତେ ଖୁସି ହେବେ। ଏବଂ
ଆଧାର କାର୍ଡ ଦେଖେଇ ଯିବେ।
ନା, ଆଧାର କାର୍ଡ଼ ଯଦି କହୁଛନ୍ତି ଧନ୍ୟବାଦ, ଆଧାର କାର୍ଡ଼ ନହେଲେ ବି ଚଳିବ, କ'ଣ ଅଛି?
ଇଏ ତମାମ ଦୃଶ୍ୟ ଆଉ ଟିକେ ଦେଖେଇବାକୁ ଚାହିଁବି। ଇଏ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ଧସେଇ ପଶୁଛନ୍ତି। ଇଏ ନ୍ୟାଯ୍ୟ ଦାବି ପୁରୀବାସୀଙ୍କର ଅନୁଭବ କରିଛନ୍ତି। ଓକିଲ ସଂଘର ସେକ୍ରେଟାରୀ ଅଛନ୍ତି ଶରତ ରାୟଗୁରୁ ଅଛନ୍ତି, ଓକିଲ ସଂଘର ସଭାପତି ଅଛନ୍ତି। ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଛନ୍ତି, ବାଧ୍ୟ ହେଇକି ଧସି ପଶିଲେ। ଏଇଥିପାଇଁ ବାରମ୍ବାର ଆନ୍ଦୋଳନ, ବାରମ୍ବାର ଦାବି। ଯେହେତୁ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ଏସ୍ଓପି କରିବାକୁ କୁହାଯାଇଥିଲା, ଜିଲ୍ଲାପାଳ ଏବଂ ଏସ୍ପି ଗୋଟିଏ ଏସ୍ଓପି କରିବେ, ଏସ୍ଓପି ଆଧାରରେ ପୁରୀବାସୀ ଦର୍ଶନ କରିବେ, କିନ୍ତୁ ସେଇ ଦାୟିତ୍ୱ ସେଇ ବର୍ତ୍ତମାନ କାର୍ଯ୍ୟକାରୀ ହୋଇପାରିଲା ନାହିଁ, ଯାହାଫଳରେ ଆପଣ ଦୃଶ୍ୟ ଦେଖୁଛନ୍ତି ଧସେଇ ପଶୁଛନ୍ତି ଓକିଲ ସଂଘର ସଦସ୍ୟମାନେ। ଏବଂ ଇଏ କେବଳ ଓକିଲ ସଂଘ ନୁହଁ, ପୁରୀବାସୀମାନେ କିଭଳି ଭାବରେ ଧସେଇ ପଶିବେ ସେଥିପାଇଁ ମଧ୍ୟ ଆଗାମୀ ଦିନରେ ନିହାତି ଭାବରେ ଗୋଟେ ରଣନୀତି ମଧ୍ୟ ପ୍ରସ୍ତୁତ ହେଲାଣି। ସଭାପତିଙ୍କ ପ୍ରତି
ପଇସା ଦେଇ ଯାଉଛନ୍ତି। ଆମେ ପୁରୀ ସହର ଲୋକ, ଆମକୁ ସେମାନେ କାହିଁ ଅଟକାଇଲେ? କ'ଣ ପାଇଁ? ଆମେ ରହିତ, ଆମେ ଘୋଷଣା କରି ଆସିଥିଲୁ, ତାର ଆରେଞ୍ଜମେଣ୍ଟ କରିବା କଥା ପ୍ରଶାସନ, ପୋଲିସକୁ କାହିଁ ଆମକୁ ଅଟକାଇବା ପାଇଁ ରଖିଥିଲେ? ଇଏ ବର୍ତ୍ତମାନ ତାର ଅର୍ଥ ହେଲା ଯଦି ସଂଖ୍ୟାଧିକ ଓକିଲ ଯାଇପାରୁନାହାନ୍ତି ତାହେଲେ ପୁରୀ ସହରବାସୀ ଯାଇପାରିବେନି। ତାହେଲେ ଏଇଆ ବର୍ତ୍ତମାନ ପ୍ରମାଣ।
ଭିତରେ କେମିତି ଦର୍ଶନ ଦରକାର, ଭିତର ବ୍ୟବସ୍ଥା?
ଆମେ ଯାଉଛୁ, ଭିତରେ କଥା ଆମେ ଦେଖିବୁ, ଆଗେ ଯାଇଛୁ। ସେ ତ ମାଗିଲେ ନାହିଁ, ସେ ବନ୍ଦ କରୁଛନ୍ତି ଆମକୁ, ଆମେ ବାଧ୍ୟ ଘରକୁ ଯାଉଛୁ ବର୍ତ୍ତମାନ ଆମର ଅଧିକାର ସାବ୍ୟସ୍ତ କରିବା ପାଇଁ। ନିଶ୍ଚିତ।
ପୋଲିସ ମାନେ କାହା ବଳରେ ରଖୁଛନ୍ତି ଆମମାନଙ୍କୁ? କୋଉଥିପାଇଁ ଏ ପୋଲିସ ମାନେ ଆମକୁ ରଖୁଛନ୍ତି? କାହା ବଳରେ ମାନେ ବଳିଆ ନେଉଛନ୍ତି ଆମମାନଙ୍କୁ? କୋଉଥିପାଇଁ ପ୍ରବେଶ କରିବାକୁ ଦଉନାହାନ୍ତି ଏମାନେ?
ପ୍ରତିକ୍ରିୟା ଶୁଣୁଥିଲେ ଯେଉଁ ଓକିଲ ସଂଘର ସଦସ୍ୟମାନେ ରହିଛନ୍ତି, ସେମାନେ ପୁରା ପଦଯାତ୍ରାରେ ବାହାରିଥିଲେ ଏବଂ ପଦଯାତ୍ରାରୁ ସିଧାସଳଖ ପଶ୍ଚିମ ଦ୍ୱାର ଆସିଥିଲେ। ପଶ୍ଚିମ ଦ୍ୱାରରେ ପରିଚୟ ପତ୍ର ଦେଖାଇଥିଲେ, ନିଜର ଆଧାର କାର୍ଡ଼ ଦେଖାଇଥିଲେ। ଆଧାର କାର୍ଡ଼ ଦେଖାଇଥିଲେ, ଯେତେବେଳେ ସୁରକ୍ଷାକର୍ମୀ ଛାଡ଼ି ନଥିଲେ ସେତେବେଳେ ଧସେଇ ପଶିବାକୁ ଉଦ୍ୟମ କରିଥିଲେ ଏବଂ ଧସେଇ ମଧ୍ୟ ପଶିଛନ୍ତି। ତାର ପୁରା ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ପଶ୍ଚିମ ଦ୍ୱାର ଦେଇକି ଓକିଲ ସଂଘର ସଦସ୍ୟମାନେ, କର୍ମକର୍ତ୍ତାମାନେ ସିଧାସଳଖ ଯାଉଛନ୍ତି ଏବଂ ଏଇ ଯେଉଁ ଦାବି ରହିଛି, ଇଏ ପୁରୀବାସୀଙ୍କ ସ୍ୱାର୍ଥ ପାଇଁ ଦାବି ରହିଛି। ଗୋଟିଏ ପଟେ 84 ଦିନରେ ଆନ୍ଦୋଳନ ପହଞ୍ଚିଛି, ଅନ୍ୟପଟେ ପୁରୀ ସହର ଆମେ ଚେଷ୍ଟା କରିବା ଆନ୍ଦୋଳନ କରିବାକୁ, ଆଲୋଚନା କରି ସ୍ୱାଧୀନ ପଣ୍ଡା ଅଛନ୍ତି। 82 83 ଦିନରେ ଆନ୍ଦୋଳନ, ଓକିଲ ସଂଘ ଦେଖିଲେ ଧସେଇ ବସିଲେ, ୟା ପରବର୍ତ୍ତୀ ପୁରୀବାସୀ ନୁହଁ ତ?
ହଁ, ନିଶ୍ଚିନ୍ତ ପୁରୀବାସୀ ଅନେଇ ବସୁଛନ୍ତି କିଏ ଜଣେ ଉତ୍ସାହ, କିଏ ଜଣେ ଆଗକୁ ଗଲେ ଆମେ ତା ପଛରେ ଠିଆ ହେବୁ। ବର୍ତ୍ତମାନ ପୁରୀ ଜିଲ୍ଲା ଓକିଲ ସଂଘ ପୁରୀବାସୀଙ୍କ ପାଇଁ ସର୍ବାଗ୍ରେ ସର୍ବପ୍ରଥମେ ଆଜି ଧସେଇ ପଶିଛି।
ବିଧାୟକ କୁଆଡ଼େ ଗଲେ ଆଜ୍ଞା?
ଆଜ୍ଞା, ବିଧାୟକ ତ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇକି ରହିଗଲେ, କିନ୍ତୁ ତା ପରବର୍ତ୍ତୀ ପୁରୀବାସୀଙ୍କ ପାଇଁ ତାଙ୍କର ସ୍ୱର ଉତ୍ତୋଳନ ନାହିଁ କାହାର ମଧ୍ୟ।
ଆପଣ ଗୋଟେ କଥା କୁହନ୍ତୁ, ଆପଣଙ୍କ ଆନ୍ଦୋଳନ 80ରୁ ଉର୍ଦ୍ଧ୍ୱ ଦିନ ଧରି ଗଲାଣି, ଆପଣଙ୍କର କେବଳ ଡିମାଣ୍ଡ ରହିଛି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବା ନା ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବା ସହ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ବି କରିବା?
ଆଜ୍ଞା, ମହାପ୍ରଭୁଙ୍କ ଦର୍ଶନ, ସ୍ୱତନ୍ତ୍ର ଦର୍ଶନ ସହ ଶ୍ରୀମନ୍ଦିର ପ୍ରବେଶ। ପୁରୀବାସୀମାନେ ପ୍ରତ୍ୟେକ ଦିନ ଆସନ୍ତି ନାହିଁ ହଜାର ହଜାର ସଂଖ୍ୟାରେ, 1000 2000 ଲୋକ ଆସିବେ। ଗୋଟେ ଦ୍ୱାର ତମେ ସିଂହଦ୍ୱାର ଛାଡ଼ିଦିଅ ତମ ଯାତ୍ରୀଙ୍କ ପାଇଁ, ଆଉ ତିନି ଦ୍ୱାର ପରେ ଆଧାର କାର୍ଡ଼ ଦେଖି ପୁରୀ ସହରବାସୀ ଗଲେ 200 300 ଲୋକ ଗୋଟେ ଗୋଟେ ଦ୍ୱାର ଯିବେ। ଆଉ ବୟସ୍କ ମାଟିଏ
ଘଣ୍ଟି ଦ୍ୱାର ଖୋଲା ହେବା ଆବଶ୍ୟକ ରହିଛି, ଘଣ୍ଟି ଦ୍ୱାର ପୁରୀବାସୀ
ଏନେ ଓକିଲ ବନ୍ଧୁମାନେ ମଧ୍ୟ ଘଣ୍ଟି ଦ୍ୱାର ଭିତରେ ଧସେଇ ବସିବେ। ସମସ୍ତେ ଏକାଠି ହେଇକି ଯାଇଛନ୍ତି। ଶ୍ରୀମନ୍ଦିର ପ୍ରବେଶ, ଘଣ୍ଟି ଦ୍ୱାର ପ୍ରବେଶ ଯୋଉଟା ଦୀର୍ଘ ଦିନର ଦାବି ଥିଲା, ଲୋକମାନେ ଆଉ କେତେ ସହିବେ?
ଆନ୍ଦୋଳନ ଦାନା ବାନ୍ଧିଲା ଭାଇ, ଆନ୍ଦୋଳନ ଦାନା ବାନ୍ଧିଲା।
ସହିବାର ଗୋଟେ ସରମ ଆଖି।
ନିଶ୍ଚିତ ଗୋଟେ ବଡ଼ କଥା ହେଉଛି ଆନ୍ଦୋଳନର ଦାନା ବାନ୍ଧିଲା। ଓକିଲ ସଂଘ ତରଫରୁ ଯେଉଁ ପ୍ରୟାସ କରାଗଲା, ଯେଉଁ ନିଆରା ପଦକ୍ଷେପ ନିଆଗଲା, ନିଶ୍ଚିତ ଭାବରେ ପୁରୀବାସୀମାନେ ମଧ୍ୟ ସ୍ୱର ଉତ୍ତୋଳନ କରିବେ ଏବଂ ପୁରୀବାସୀମାନେ ମଧ୍ୟ ଧସେଇ ପଶିବାକୁ ଉଦ୍ୟମ କରିବେ ବୋଲି ନିହାତି ଭାବରେ ସ୍ୱାଧୀନ ପଣ୍ଡା ଯିଏ ରହିଛନ୍ତି 80 ଦିନର ଆନ୍ଦୋଳନକୁ ଆଗକୁ ନେଉଛନ୍ତି, ସେ ସିଧାସଳଖ ଚେତାବନୀ ଦେଇଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ଆଲୋକ ଆଶୁତୋଷ, ନନ୍ଦୀ ଲାଇଭ୍।